କଳାହାଣ୍ଡି ଜିଲ୍ଲାରେ କଂଗ୍ରେସର ଜିଲ୍ଲା ସଭାପତି ଚୟନକୁ ନେଇ କସରତ। ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ଦଳର ବରିଷ୍ଠ ନେତୃବୃନ୍ଦ ତୃଣମୂଳ ସ୍ତରରେ ଥିବା ନେତୃମଣ୍ଡଳୀ ଓ କର୍ମୀଙ୍କଠାରୁ ତଥ୍ୟ ସଂଗ୍ରହ କରି ସଭାପତି ଚୟନ ଦିଗରେ ପଦକ୍ଷେପ ନେବେ। ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣାର ପିଆର ପ୍ୟାଲେସଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏଆଇସିସିର କଳାହାଣ୍ଡି ପର୍ଯ୍ୟବେକ୍ଷକ ଆନ୍ଧ୍ରପ୍ରଦେଶର ପୂର୍ବତନ କୃଷିମନ୍ତ୍ରୀ ମସ୍ତାନ ୱାଲି ଯୋଗ ଦେଇଥିଲେ। ବ୍ୟକ୍ତିଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ସାଙ୍ଗରେ ନେଇ ଦଳ ପାଇଁ କାମ କରୁଥିବା ବ୍ୟକ୍ତିମାନଙ୍କ ଏକ ତାଲିକା ଏଆଇସିସିକୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ପରେ ଏଆଇସିସି ସଭାପତି ନାମ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ସେ 8 ଦିନ ଧରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରିବେ ବୋଲି ସୂଚନା ମିଳିଛି।
ଯେନ୍ ଜିଲ୍ଲା ସଭାପତି ମାନକେ ସକ୍ରିୟ କରବାର୍ ଲାଗି ଆଉ ତାକତବର କରବାର୍ ଲାଗି ପାର୍ଟିର ଆଇଡିଓଲୋଜିକେ ରଖିକରି ସବୁ ଜିନିଷ ଚିନ୍ତା କରିକରି ଆଜି ଯେନ୍ ଏ ବ୍ୟବସ୍ଥା କରାହେଇଛି, ତ ଇନେ ଗୋଟେ ସିଷ୍ଟମ୍ ଅଛେ। ଆମର ମସ୍ତାନ ଅଲି ସାର୍ ଏଆଇସିସିରୁ ସେ ଆସିକି ପହଞ୍ଚିଛନ୍। ବିଗତ 4 ଦିନ ହେଲା ସେ କଳାହାଣ୍ଡିର ପ୍ରତି ବ୍ଲକ ବୁଲି ବୁଲିକରି ଲୋକଙ୍କର ଜିପି ଠାରୁ ନେଇକରି ଗ୍ରାମ ପଞ୍ଚାୟତରେ ଆମର ଯେନ୍ ୱାର୍କର ଅଛନ୍, ଲିଡର୍ସ ଅଛନ୍, ଯେ ବି ଇଲେକ୍ଟେଡ୍ ବଡି ଅଛନ୍, ସମସ୍ତଙ୍କୁ ସେ ସାକ୍ଷାତ କରୁଛନ୍। ଆମେ ଧନ୍ୟବାଦ ଦଉଛୁ ମଲ୍ଲିକାର୍ଜୁନ ଖଡ଼ଗେ ଜୀକୁ, ରାହୁଲ ଜୀକୁ, ଭକ୍ତଚରଣ ଦାସ ଜୀକୁ ଯେ ଏ ସିଷ୍ଟମ ଆଣିଲେ ଆଉ ଗୋଟେ ଟ୍ରାନ୍ସପରେନ୍ସି ସିଷ୍ଟମ ଦେଖବା ଲାଗି ମିଳିଛି।
पिछले 4 दिन से लगातार हमारा ये 14वां दिन है। आज हर ब्लॉक में जाके हर जीपी के प्रेसिडेंट से और पंचायत जिला जो ब्लॉक पंचायती चेयरमैन से, जो भी है हमारा पार्टी लीडर्स, कोई ऐसा नहीं कि पार्टी वाले हैं, एडवोकेट्स और सिविक सोसाइटी और एसएचजी ग्रुप और जो एनजीओ चलाने वाला का भी ग्रुप का राय ले लेके एक मजबूत नेतृत्व, आइडियोलॉजिकली फाइटिंग करने का नेतृत्व।